ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବିଶ୍ୱରୂପାୟ। ପରମବ୍ରହ୍ମ ପରମେଶ୍ୱର ଯୋଗେଶ୍ୱର ଶ୍ରୀକୃଷ୍ଣ ଭଗବାନଙ୍କ ଚରଣାରବିନ୍ଦରେ ଆପଣମାନଙ୍କର ମଙ୍ଗଳ ବିଧାନ ପୂର୍ବକ ଗୀତା ଜ୍ଞାନ ରୂପକ ମନ୍ଦାକିନୀ ଧାରାରେ ଆଜି ଆମେ ଅବଗାହନ କରିବା। ପ୍ରିୟ ସଜ୍ଜନ, ଆତ୍ମସଂୟମ ଯୋଗରେ ଭଗବାନ ସବା ଶେଷରେ ଗୋଟିଏ କଥା କହିଲେ, ହେ ଅର୍ଜୁନ, ମୋର ଅତ୍ୟନ୍ତ ପ୍ରିୟ ଆଉ ପ୍ରାଣୀମାନଙ୍କ ଭିତରେ ଶ୍ରେଷ୍ଠ କିଏ ଜାଣ? ଅର୍ଜୁନ କହିଲେ, କିଏ ପ୍ରଭୁ? ନା ଯୋଗିନାମପି ସର୍ବେଷାಂ ମଦ୍ଗତେନାନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ଯୋ ମାಂ ସମେ ଯୁକ୍ତୋ ତମୋ ମତଃ। ସଖା, ସମସ୍ତ ଯୋଗୀମାନଙ୍କ ମଧ୍ୟରେ ଯେଉଁମାନେ ଶ୍ରଦ୍ଧାବାନ ଯୋଗୀ ମୋଠାରେ ନିତ୍ୟ ଲିପ୍ତ ରହିଥାନ୍ତି ଏବଂ ତାଙ୍କ ଅନ୍ତରାତ୍ମାରେ ମୋତେ ହିଁ ଭଜନ କରୁଥାନ୍ତି, ମୋତେ ହିଁ କୀର୍ତ୍ତନ କରୁଥାନ୍ତି, ମନେ ରଖ, ସେଇମାନେ ହେଉଛନ୍ତି ଶ୍ରେଷ୍ଠ, ସେମାନେ ହେଉଛନ୍ତି ମୋର ଅତ୍ୟନ୍ତ ପ୍ରିୟ। ଭଗବାନ ସେଇ ଆତ୍ମସଂୟମୀ ଯୋଗୀମାନଙ୍କୁ ବା ସାଧକମାନଙ୍କୁ ସର୍ବଶ୍ରେଷ୍ଠ ବୋଲି ପ୍ରମାଣ କରିସାରିବା ପରେ ଆଜି ସପ୍ତମ ଅଧ୍ୟାୟର ଯୋଗ କଥା ଆରମ୍ଭ କରୁଛନ୍ତି ଏବଂ ଏ ଯୋଗର ନାମକରଣ ଦେଇଛନ୍ତି ସଖା, ଏଣିକି ତୁମେ ଜ୍ଞାନ ଏବଂ ବିଜ୍ଞାନ କଥା ଶୁଣ। ସପ୍ତମ ଅଧ୍ୟାୟ ହେଉଛନ୍ତି ଜ୍ଞାନ ବିଜ୍ଞାନ ଯୋଗ। ଆଜି ଜ୍ଞାନ ବିଜ୍ଞାନ ଯୋଗ ଆରମ୍ଭ କରିବା ପୂର୍ବରୁ ଜ୍ଞାନ କାହାକୁ କୁହନ୍ତି ଅତି ସରଳ ଭାବରେ, ଯେଉଁ ଜ୍ଞାନ ଆମକୁ ଈଶ୍ୱରଙ୍କ ନିକଟବର୍ତ୍ତୀ କରାଏ ତାହା ହେଉଛି ଜ୍ଞାନ, ଏବଂ ବିଜ୍ଞାନ ଯେ ବିଶେଷ ଜ୍ଞାନର ଅଧିକାରୀ। ଏବଂ ଆଜି ଆମେ ଯେଉଁ ବିଜ୍ଞାନକୁ ଆମେ ଜାଣୁ, ସେ ବିଜ୍ଞାନ ଆମକୁ ପରମାର୍ଥୀ ଆଡ଼କୁ କେବେ ନେଉନାହିଁ। ଯେଉଁ ଜ୍ଞାନ ଜୀବକୁ ପରମଙ୍କ ଆଡ଼କୁ ନେଇଯାଏ ତାକୁ ବିଶେଷ ଜ୍ଞାନ କୁହାଯାଏ। ସେ ବିଶେଷ ଜ୍ଞାନର ଅଧିକାରୀ ହେଉଛନ୍ତି ବିଜ୍ଞାନୀ କୈବର୍ତ୍ତ ଧୋଇଲା। ସେ କୈବର୍ତ୍ତ ସେ ଗୋଟିଏ ହେଉଛି ବିଗତ ହୋଇଛି ଜ୍ଞାନ ଯାହାର ସେ ବିଜ୍ଞାନୀ, ଆଉ ବିଶେଷ ଜ୍ଞାନର ଅଧିକାରୀ ଯିଏ ତାକୁ ମଧ୍ୟ ବିଜ୍ଞାନୀ କୁହାଯାଏ। ତେବେ ଯାହା ହେଉ, ଭଗବତ ଗୀତାରେ ଜ୍ଞାନ କ'ଣ ବିଜ୍ଞାନ କ'ଣ ସେ ସମ୍ପର୍କରେ ଭଗବାନ ଆଜି ଅର୍ଜୁନକୁ କହୁଛନ୍ତି। ସପ୍ତମରେ ଶୁଣ ଅର୍ଜୁନ, ବିଜ୍ଞାନ ସହିତ ତତ୍ତ୍ୱ ଜ୍ଞାନ, ହଜାରେ ମାନବ ମଧ୍ୟେ ଏକ ଜଣ ପାଇବାକୁ ମୋତେ କରେ ଧ୍ୟାନ। ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। ଭଗବାନ କହୁଛନ୍ତି ସମସ୍ତେ ଭଗବାନଙ୍କ ଭକ୍ତ ହେବା ବଡ଼ କଷ୍ଟ। କହିଲେ ମନୁଷ୍ୟାଣାମ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧୟେ, ହଜାର ମଣିଷ ଭିତରେ ଜଣେ କେହି ମୋର ସିଦ୍ଧି ପାଇଥାଏ। କାରଣ ସମସ୍ତେ ଈଶ୍ୱର ଅନୁସନ୍ଧାନ କରିବାରେ ଯେଉଁ କର୍ମ କରନ୍ତି ସେଥିରେ ସବୁ କର୍ମ ଗୁଡ଼ିକ ସଠିକ୍ ଭାବରେ କରିନଥାନ୍ତି। ତେଣୁ ତାଙ୍କ ଭିତରୁ କେହି କ୍ୱଚିତ୍ ଜଣେ ଜଣେ ପ୍ରାପ୍ତ ହୋଇଯାଆନ୍ତି, ସିଦ୍ଧି ପ୍ରାପ୍ତ ହୋଇଯାଆନ୍ତି। ତେଣୁ ହେ ଅର୍ଜୁନ, ମୁଁ ତୋତେ ଜ୍ଞାନ ସହିତ ବିଜ୍ଞାନର କଥା କହିବି। ମଜ୍ୟାସକ୍ତ ମନ ପାର୍ଥ ଯୋଗಂ ଯୁଞ୍ଜନ ମଦାଶ୍ରୟ ଅସଂଶୟଂ ମହାବାହୁ ଅସଂଶୟଂ ସମଗ୍ର ମାಂ ଯଥା ଜ୍ଞାନସ୍ୟସି ତଶୃଣୁ। ହେ ପାର୍ଥ, ଅନନ୍ୟ ପ୍ରେମରେ ମୋଠାରେ ଆସକ୍ତ ଚିତ୍ତ ହୋଇ ବା ଅନନ୍ୟ ଭାବରେ ମୋର ପରାୟଣ ହୋଇ ଯୋଗରତ ହେଲେ ତୁମେ ବିଭୂତି ବା ଐଶ୍ୱର୍ଯ୍ୟ, ବଳ, ଦୈବୀ ବଳ ଏବଂ ସମସ୍ତ ଐଶ୍ୱର୍ଯ୍ୟ ଦ୍ୱାରା ଗୁଣଯୁକ୍ତ ଏବଂ ସମସ୍ତଙ୍କର ଆତ୍ମରୂପ ମୋତେ ବା ଈଶ୍ୱରଙ୍କୁ ନିଃସନ୍ଦେହ ତୁମେ ପ୍ରାପ୍ତ ହୋଇପାରିବ, ଜାଣିପାରିବ। ସେଇ କଥାକୁ ତୁମେ ଏବେ ଶୁଣ। ଭଗବାନ କହୁଛନ୍ତି, କହିଲେ ଆକାଶ ଯେ ଭୂମି ଜଳ ଅଗ୍ନି ଅହଙ୍କାର ମନ ବୁଦ୍ଧି ଜାଣି ମୁଁ ଜଡ଼ ପ୍ରକୃତି ବାୟୁ ମୋ ବିଭୂତି, ଅନ୍ୟ ସବୁ ପ୍ରକୃତି ଚେତନ। ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। କହିଲେ ଭୂମିରାପ ନଳ ବାୟୁ ଖଂ ମନ ବୁଦ୍ଧିରେବ ଚ ଅହଙ୍କାର ଇତ୍ୟଂ ମେ ଭିନ୍ନା ପ୍ରକୃତିରଷ୍ଟଧା ଅପରେୟମିତସ୍ତ୍ୱନ୍ୟାଂ ପ୍ରକୃତିଂ ବିଦ୍ଧି ମେ ପରାಂ ଜୀବଭୂତାଂ ମହାବାହୋ ଯୟେଦಂ ଧାର୍ଯ୍ୟତେ ଜଗତ୍। କେତେ ଗୁଡ଼ିଏ ଭଗବାନ ଆମ ବିଶ୍ୱରୁ କେତେ ଗୁଡ଼ିଏ ଶବ୍ଦକୁ ଗ୍ରହଣ କରି ଦେଖନ୍ତୁ। ଏକରେ ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ, ମନ, ବୁଦ୍ଧି, ଅହଙ୍କାର, ଏହାକୁ 8 ପ୍ରକାର ପ୍ରକୃତି କୁହାନ୍ତି। ଏଇ ଅଷ୍ଟଧା ପ୍ରକୃତି ହେଉଛି ମୋର ପ୍ରକୃତି, ମାନେ ଭଗବାନଙ୍କର ପ୍ରକୃତି। ତେଣୁ ଏଇ 8 ପ୍ରକାରରେ ବିଭକ୍ତ ପ୍ରକୃତି ତ ମୋର ଅପରା, ଅର୍ଥାତ୍ ଜଡ଼ ପ୍ରକୃତି। ଏଇଟା ସବୁ ଜଡ଼ ପ୍ରକୃତି। ଗୋଟିଏ ହେଉଛି ଅପରା, ଗୋଟିଏ ହେଉଛି ପରା। ଭଗବାନ ଅତି ସହଜରେ କହିଲେ ଏଇ ଯେଉଁ 8ଟି ନାଁ ମୁଁ ଧରିଲି, ଏଗୁଡ଼ିକ ହେଉଛନ୍ତି ମୋର ଜଡ଼ ପ୍ରକୃତି। ଏହାଠାରୁ ଭିନ୍ନ ଏତିକ ଛାଡ଼ିଦେଲା ପରେ ଆଉ ଯେଉଁ ସବୁ ପ୍ରକୃତି ରହିଲେ, ଯାହା ଏ ସମଗ୍ର ବିଶ୍ୱ ବା ଜଗତକୁ ଧାରଣ କରିଛି, ତା ହେଉଛି ମୋର ଜୀବରୂପା ବା ପରା ପ୍ରକୃତି, ଯାହାକୁ ଚେତନ ପ୍ରକୃତି ବୋଲି କୁହାଯାଏ। ଈଶ୍ୱରଙ୍କର ଜଡ଼ ଏବଂ ଚେତନ ପ୍ରକୃତି ଦୁଇ ବିଧ, ଜଡ଼ ପ୍ରକୃତି ଅଷ୍ଟବିଧ, ଆଜି ଚେତନ ପ୍ରକୃତି ହେଉଛି ପରା ପ୍ରକୃତି କଥା ଭଗବାନ କହୁଛନ୍ତି। କହିଲେ ମତଃ ପରତରମ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ। କହିଲେ ହେ ଧନଞ୍ଜୟ, ମୋ ବ୍ୟତୀତ ଏ ସମଗ୍ର ସଂସାରରେ ଅନ୍ୟ କୌଣସି ବି ପରମ କାରଣ ତୁ ପାଇବୁ ନାହିଁ। କେବଳ ମୁଁ ହେଉଛି ବିଶ୍ୱର ସର୍ବକାରଣ କାରଣ, ସର୍ବନିୟନ୍ତା ଈଶ୍ୱର। ମତଃ ପରତରମ ନାନ୍ୟତ କିଞ୍ଚିଦସ୍ତି ଧନଞ୍ଜୟ ମୟି ସର୍ବମିଦಂ ପୁତ୍ରಂ ସୂତ୍ରେ ମଣି ଗଣାଇବ। କହିଲେ ଆକାଶ ଯେ ଭୂମି ଜଳ ଅଗ୍ନି ଅହଙ୍କାର ମନ ବୁଦ୍ଧି ଜାଣି, ମୁଁ ଜଡ଼ ପ୍ରକୃତି ବାୟୁ ମୋ ବିଭୂତି, ଅନ୍ୟ ସବୁ ପ୍ରକୃତି ଚେତନ। ସାଧନ ଭଜନ ଯେତେ କିଛି ନାମ ଜପ ମଧ୍ୟେ ସବୁ ଅଛି। ଶ୍ରଦ୍ଧା ପ୍ରେମ ଆଉ ଦୃଢ଼ ବିଶ୍ୱାସରେ ବନ୍ଧା ରହିଥାନ୍ତି ଭଗବାନ। ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। କହିଲେ ହେ ସଖା, ଏ ସମଗ୍ର ଜଗତରେ ଓତପ୍ରୋତ ଭାବରେ ମୁଁ ହିଁ ଏକମାତ୍ର ଜଡ଼ୀଭୂତ ହୋଇ ରହିଛି। ତୁମେ ଅନନ୍ୟ ଭାବରେ ପ୍ରେମର ଭାବରେ ଶ୍ରଦ୍ଧାର ସହିତ ମୋତେ ହିଁ ଚିନ୍ତନ କର। ତୁମ ଚିନ୍ତା ଏବଂ ଚେତନାକୁ ମୋ ଠାରେ ସମର୍ପିତ କରିଦିଅ। ସଖା, କ'ଣ ପାଇଁ ସମର୍ପଣ କରିବି? ତୁମେ କିଏ? ଭଗବାନ ନିଜର କିଛି ବିଭୂତି କଥା କହୁଛନ୍ତି। କହିଲେ ମୁଁ କିଏ ଜାଣିଛୁ? ରସୋହମ୍ ଅପ୍ସୁ କୌନ୍ତେୟ, ମୁଁ ଏ ପୃଥିବୀର ବା ଏ ଜଳରେ ମୁଁ ହେଉଛି ରସ ସ୍ୱରୂପ। ଜଳରେ ଯେଉଁ ରସ ପାଉଛ ସେଟା ହେଉଛି ମୋର ସ୍ୱରୂପ। ରସୋହମ୍ ଅପ୍ସୁ କୌନ୍ତେୟ ଏବଂ ପ୍ରଭାସ୍ମି ଶଶି ସୂର୍ଯ୍ୟ, ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କର ମୁଁ ହେଉଛି ପ୍ରଭା ବା କିରଣ। ଆଉ କ'ଣ? ପ୍ରଣବ ସର୍ବବେଦେଷୁ ଶବ୍ଦଖେ ପରୁଷಂ ନୃଷୁ। କହିଲେ ଚନ୍ଦ୍ର ଏବଂ ସୂର୍ଯ୍ୟରେ ଆଲୋକ, ସକଳ ବେଦରେ ମୁଁ ହେଉଛି ଓଙ୍କାର ବା ପ୍ରଣବ। ମୁଁ ଆକାଶ ମଧ୍ୟରେ ଶବ୍ଦ, ତାଳିଟାଏ ମାରିଦେଲେ ଯେଉଁ ଶବ୍ଦ ହେଉଛି ସିଏ ବି ମୋର ସ୍ୱରୂପ। ଏବଂ ପୁରୁଷମାନଙ୍କ ମଧ୍ୟରେ ମୁଁ ହେଉଛି ପୁରୁଷତ୍ୱ। ଭଗବାନ ଏଇଥିପାଇଁ କହିଲେ ତୁ ମୋର ଶରଣାପନ୍ନ ହେଇଯା। କହିଲେ ମୋର ଏଇ ଯେଉଁ ବିଭୂତି, ଏ ବିଭୂତିକୁ ତୁମେ ଜାଣିବା ଦରକାର। ପୁଣ୍ୟଗନ୍ଧ ପୃଥିବ୍ୟାମ ଚ ତେଜାସ୍ମି ବିଭାବସୌ ଜୀବନମ ସର୍ବଭୂତେଷୁ ତପଚାସ୍ମି ତପସ୍ୱିଷୁ।
କହିଲେ, ଆଉ ଯଦି ପଚାରୁଛ ମୁଁ କିଏ ବୋଲିକି, ମୋର ସ୍ୱରୂପ କ'ଣ, ମୁଁ ହେଉଛି ପୃଥିବୀର ପୁଣ୍ୟଗନ୍ଧ, ଅଗ୍ନିର ତେଜ, ସକଳ ଜୀବମାନଙ୍କ ଭିତରେ ଜୀବନ ବା ପ୍ରାଣଶକ୍ତି ଏବଂ ତପସ୍ୱୀମାନଙ୍କର ତପସ୍ୟା ଅଟେ। ଧୀରେ ଧୀରେ ଜଣେ ବନ୍ଧୁ ଆଉ ଜଣେ ବନ୍ଧୁଙ୍କୁ ନିଜର ଅତି ଦିବ୍ୟ ଏବଂ ମହିମାକୁ ବଖାଣୁଛନ୍ତି ନିଜର ବିଭୂତି ଦ୍ୱାରା। ଆଉ ଦେଖିବେ, ଶେଷରେ ଅର୍ଜୁନ ବାଧ୍ୟ ହେବେ ଭଗବାନ ଶ୍ରୀକୃଷ୍ଣଙ୍କର ବିଶ୍ୱରୂପ ଦେଖିବା ପାଇଁ। ସେଇ ପର୍ଯ୍ୟନ୍ତ ଯିବା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।